ହରି ଦୀନବନ୍ଧୁ ଜଗତ ପତେ, ଗୋପେଶ ଗୋପିକା କାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତେ। ହେ ପ୍ରଭୁ ଜଗତର ନାଥ, ଜଗତନାଥ କାଳିଆ ସାଆନ୍ତ ପ୍ରଭୁ ବଳିଆର ବଟ, ବଳିଆର ବଟ। କେତେ ଦିନ ପ୍ରଭୁ ଏମିତି ଏ ଯମୁନା ନଦୀରେ ଦୁଃଖ ଯାତନାରେ ପ୍ରଭୁ ଭରି ଦେଇଥିବ? ଦିନେ ହେଲେ ପ୍ରଭୁ ତମ ଅଦୃଷ୍ଟ ରୂପର ଦର୍ଶନ ଦିଅ। ହେ ପ୍ରଭୁ, ହେ ପ୍ରଭୁ, ସତେ କଣ ଏ କୈବର୍ତ୍ତକୁ ତୁମର ଦେଖା ମିଳିବନି ପ୍ରଭୁ, ପ୍ରଭୁ? ଦୁଃଖୀ ଜୀବନ ଏମିତି କାହାଣୀ।
ବାମ ହାତରେ ସ୍ପିକରଟାକୁ ଧର, ଡାହାଣ ହାତରେ।
ହେ ପ୍ରଭୁ ଦୀନ ବାନ୍ଧବ, ଏ ଘାଟ କୂଳେ ତତେ ମୋ ଯିବ କି ଯିବ?
ଲବଣୀ ଚୋର। ହେ ମତେ ଭସେଇ ଡାକୁଛି ଭସେଇ ଦବ, କୋଉଟେ ବସେଇ ଦବ ରେ ବାବୁ? ଏ ଯମୁନା ନଈରେ। ହେ ମତେ ଭସେଇ ଡାକୁଛି ଭସେଇ ଦବ ଯମୁନା ନଈରେ। ଏହି ଅଳି ଛାମୁରେ, ଏହି ଅଳି ଛାମୁରେ। ଯିବ ଯେବେ ଯିବ, ଏହି ଯିବ ଯିବ, ପ୍ରଭୁ ତୁମ ନାମ ମନେ ଭଜୁଥିବ। ଯିବ ଯେବେ ଯିବ, ଏହି ଯିବ ଯିବ, ପ୍ରଭୁ ତୁମ ନାମ ମନେ ଭଜୁଥିବ। ମତେ ଭସେଇ ଡାକୁଛି ଭସେଇ ଦବ, ମତେ ଭସେଇ ଡାକୁଛି ଭସେଇ ଦବ ଯମୁନା ନଈରେ। ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ। ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ। ନୀଳ ବାହାର ବର୍ଜ ଥିଲା। ଧୀରେ ଧରିତା ଧରିତା ଆଉ କଳା ବାଦଲଟା ଭାଙ୍ଗି ଆସିଲାଣି, ଆଉ କଳା ବାଦଲଟା ଭାଙ୍ଗି ଆସିଲାଣି। ପଥଟାର ଦିଶିଲା, ବାଟେ କିଏ ଡାକିଲା? ଏ ଡାକ ଶୁଣି ଛାତି ଥରିଗଲା ଲୋ, ବାଟେ କିଏ ଡାକିଲା? ରେ ବାବୁ, ଯମୁନା ନଦୀକୁ ଯୋଗୁ ପଶି ଆସିଲେ। ଯେତେ ଯାହା କଲେ ଜଗତ ଜନନୀ ମା ସେ ଆମର ପାଶେଳି, ସେ ମାଙ୍କୁ ଟିକେ ବନ୍ଦନା କରିବା। ବଜେଲୁ ଟିକେ। ଜନ ଖୁସି ଫୁଲଠୁ ଆଉ ତାର ସୁଧା।
ବାବୁ, ଇଏ ଅପର ପାର୍ଶ୍ୱରେ ଡାକୁଥିଲା, ମୋର କର୍ଣ୍ଣପାତ ହଉଥିଲା ଟିକେ ଦୃଷ୍ଟିପାତ ହଉନଥିଲା। କିଏ ଡାକିଲା ଗିଲୋ? କିଏ ଡାକିଲା ଗିଲୋ? ମୋ ଘାଟ କୂଳରେ କିଏ ଗିଲୋ? କିଏ ଗିଲୋ? ତମ ସପ୍ତ କର୍ଣ୍ଣପାତ ହେଉନି କି ଦୃଷ୍ଟିପାତ ହେଉନି, ଦୃଷ୍ଟିପାତ ହେଉନି। ଗିଲୋ, କିଏ ଲୋ? ଗିରେ ଝିଲିମିଲି ଗାଢ଼ାନାଲି, ଗିରେ ଝିଲିମିଲି ଗାଢ଼ାନାଲି, କିଏ ଡାକିଲା ମତେ ଝିଲିମିଲି ଗାଢ଼ା? ଆଉ ଡାକ ଶୁଣି ଟୋକା ଛାତି, କିରେ ଡାକ ଶୁଣି ଟୋକା ଛାତି, ଖାଲି ଉଠୁଛି ପଡୁଛି ତ ଆଉ ଉଠିଟା ପଡିଲା କିରେ ଝିଲିମିଲି ଗାଢ଼ା। କିରେ ଠେଲି ପେଲି ଦିନ ଗଲା, ସକାଳୁ ରାତି ପାହିଲା, ସକାଳୁ ରାତି। ଠେଲି ପେଲି ଦିନ ଗଲା, ସକାଳୁ ରାତି ପାହିଲା, ସକାଳୁ ରାତି। ଆଉ ଠେଲି ପେଲି ଜାନ ଜଙ୍ଗ ଆଗକୁ ଟିକେ ଠେଲୁଛି, ପଛକୁ ଟିକେ ପେଲୁଛି। କଣ କାତଡ଼ା ନା ଲୋକମାନେ କଣ ଭାବେ ଆଉ। କିରେ ଠେଲି ପେଲି ଜାନୁ ଜଙ୍ଗ ମୋର ପଡ଼ିଲା କିରେ ଝିଲିମିଲି। ଆଉ ଗୁରୁ ମଣ୍ଟୁ ବୁଢା ଧରାଇଲା କାତ ଧରା ଧରାଇଲା। ଗୁରୁ ମୋର ମଣ୍ଟୁ ବୁଢା ଧରାଇଲା କାତ ଧରା ଧରାଇଲା। ଆଉ ହସ୍ତ ଯୋଡ଼ିଲା ମତେ ଝିଲିମିଲି ଗାଢ଼ା। ରେ ଟିକେ ଆଧୁନିକ ସମସ୍ୟାକୁ ଛାଡ଼ିଦେଲେ ବର୍ତ୍ତମାନ ବୟୋଜ୍ୟେଷ୍ଠ ଜଜମାନଙ୍କ ମଧ୍ୟରେ କିଛି ଛନ୍ଦ କି ଚମ୍ପୁ ଏଇ ସବୁ ଗାଇବା। ଘାଟ ସେ ଥାଇ କିଏ ଶୁଣଲ
ଆଲେ ବଉଳା।
ହଁ ଗୋରାଇ।
ନାଉରି ଭାଇ କହୁଛି ଘାଟ କୂଳରେ କିଏ ଡାକୁଛି?
ହଁ ଗୋ ବଉଳ।
ତାକୁ ଟିକେ ଭଲ କରି ବୁଝେଇଦବା।
ହଁ ଗୋ ବଉଳ।
ଆଗ ଟିକେ ଛକ ଦିଅ, ତାପରେ ବୁଝେଇବା।
ହଁ ଗୋ ବଉଳ। ହେ ଆମେ ନବୀନା ବୟସୀ ବାଳା ଗୋ,
ମାରିଦେଲା ରେ।
ହେଇଛି।
ଆଉ ନବୀନା ବୟସୀ ବାଳା ଗୋ, ଆମେ ଗୋପପୁର ଝିଅ ବୋହୂ। ପାର କରିଦେଲେ ନାଉରୀ, ଆମେ ମଥୁରା ହାଟକୁ ଯିବୁ। ତମେ ପରା ଘାଟର ଘାଟିଆ ଟିଆ ଟିଆ।
ମଥୁରାକୁ ନେବୁ।
ମୋ ଘାଟ କୂଳେ ଆସିକି କରୁଛ ହାଲା। କିଲୋ ଘାଟ ଜଗିଛି ଆଜି ଏ କେଉଟ ପିଲା। କିଲୋ ମୋ ଘାଟ କୂଳରେ କରୁଛ ହାଲା।
କୃଷ୍ଣ ଦାସ କହିଲେ କଣ ପ୍ରାସ ଆଜ୍ଞା।
ର ଇଆଡ଼େ ଇଆଡ଼େ ର। ଯାଅ, ଅଶେଷ ଅଶେଷ ଧନ୍ୟବାଦ। ନାତିଡ଼ି ଗାଁର ଆମର ଛାତ୍ର କହେ, ମୋର ଛାତ୍ର, ମୁଁ ଜାଣିନଥିଲି ଯେ ଏଇଭଳି ଗୋଟିଏ ଆମର କଳାକାର ବାହାରିବ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବର୍ତ୍ତମାନ ଆମର ଗୋପାଳ ପ୍ରସାଦର ଶତ୍ରୁ ବାବୁ, ଯିଏକି ଶତ୍ରୁଜିତ ଦେଉରୀ, ଆମର କାନସର ନାୟକକୁ 251 ଟଙ୍କା ଏବଂ ଆମର ଇଏ ହେମସରପଡ଼ା ନାବିକକୁ 251 ଟଙ୍କା ପୁରସ୍କୃତ କରିଛନ୍ତି। ତେଣୁ କ୍ଷୀର ବାବୁ, ତାକୁ ନେଇକିରି ମତେ ଆଉ ଇଆଡ଼େ 250 ଫେରେଇଲେ ମୁଁ ଖୁସି ହେବି।
ସାର୍ ଦେଖନ୍ତୁ, ଆମର ଯେତେବେଳେ ମିଟିଂ ହୁଏ ସଂଘ ହିସାବରେ ଆମେ ସବୁବେଳେ ଅନ୍ୱେଷଣ କରୁ। ସାର୍ଙ୍କ ମଝିରେ କହୁଥିଲି, ସାର୍ କିଛି ନୂଆ କଳାକାର ଆମେ ସୃଷ୍ଟି କରିବା। ତ ଅନେକ କଳାକାର ବି ବୁଢ଼ା ଅବସ୍ଥାକୁ ଗଲେଣି। ତ ସଂସ୍କୃତି ବଞ୍ଚିବା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କର ଏ ଗାଁ ଗହଳି ଯୋଉ 13 ଦିନ ଦଣ୍ଡବ୍ରତ ହଉଛି, ତା ଭିତରେ ବହୁତ ଭଲ ଭଲ କଳାକାର ଆଜ୍ଞା ଅଛନ୍ତି। ହେଲେ ସେମାନଙ୍କର ସମୟ ଅଭାବ, ହୁଏତ କର୍ମମୟ ଜଞ୍ଜାଳ ଭିତରେ ସେ ବାହାରି ପାରୁନାହାନ୍ତି। କିଛି ଲୋକ ବି ଦଣ୍ଡକୁ ସଂସ୍କୃତିକୁ ଅପଭ୍ରଂଶ କରିବା ଆଶାରେ ତାଙ୍କୁ ବି ଛାଡୁନାହାନ୍ତି। ତେଣୁ ଏମିତି ଅନେକ ବଣମଲ୍ଲୀ ଗାଁ ଗଣ୍ଡାରେ ପଡ଼ି ରହିଛନ୍ତି। ହୁଏତ ଏ ଆମ ଦଣ୍ଡ ସଂସ୍କୃତିର ଆଗାମୀ ଭବିଷ୍ୟତ ପାଇଁ ମୋ ଅନ୍ତରାତ୍ମାରୁ ମୁଁ ତାକୁ ଧନ୍ୟବାଦ ଜଣାଉଛି ଏବଂ ଶତ୍ରୁବାବୁ ଦେଇଥିବା ମତେ 251 ଟଙ୍କା ମୋ ଅନ୍ତରାତ୍ମା ତାକୁ ଖୁସିରେ ପ୍ରଦାନ କରୁଛି। ଭଗବାନ ତାଙ୍କର ଉନ୍ନତି କରନ୍ତୁ। ଆମ ଦଣ୍ଡ ସଂସ୍କୃତିକୁ ଏମିତି ଗୋଟେ କଳାକାର ଦେଇଥିବାରୁ ଏ ଗାଁ, ଏ ମାଟି ଏବଂ ତାଙ୍କର ଏ ଦଣ୍ଡ ଅନୁଷ୍ଠାନକୁ ମୁଁ ଶତକୋଟି ପ୍ରଣାମ ଜଣାଉଛି। ଏ ବାବୁ।
ହଉ, ତାଙ୍କୁ ଦେଇଯା। ଯାହା ହଉ, ତୋର ଗୁରୁ ସଦୃଶ୍ୟ ମୋର ଛାତ୍ର ହିସାବରେ କହୁଛି, ତୋର ସେ ଗୁରୁ, ତାଙ୍କଠୁ କିଛି ଶିକ୍ଷା କରିବୁ। ସେ ଯାହା ପ୍ରାପ୍ୟ ପାଇଥିଲେ, ଆମର ଶତ୍ରୁବାବୁ ଯାହା ଦେଇଥିଲେ, ସେ ସବୁ ଯାକ ତୋତେ ଅର୍ପଣ କଲେ, ଦେଲେ।
ଆଜ୍ଞା
ଆଉ ଆମ ନାତିଡ଼ି ଗ୍ରାମ କମିଟି ତରଫରୁ ଉଭୟ ନାୟକକୁ ଶହେ ଶହେ ଟଙ୍କା ପୁରସ୍କୃତ କରିଛନ୍ତି।
ଆଜ୍ଞା ଆଜ୍ଞା
ହଉ, ଠିକ ଅଛି। ହଉ, ପୁଣି ସାର୍ କହିଲେ ସେଇ ତୁ ନେ, ସାର୍ଙ୍କର ଆଶୀର୍ବାଦ ଅଛି, କ୍ଷୀରୋଦ ବାବୁଙ୍କର ତୋ ପ୍ରତି ଆଶୀର୍ବାଦ ଅଛି, ତୁ ତାକୁ ଗ୍ରହଣ କର। ଯାହା ଆମର ବି ଆଶୀର୍ବାଦ ଅଛି। ମୁଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ତରଫରୁ ସଭାପତି ହିସାବରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମର ବିଚାରକ ମଣ୍ଡଳୀ ତରଫରୁ ତୋତେ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ତୁ ଭବିଷ୍ୟତରେ କିଭଳି ଉତ୍ତରୋତ୍ତର ଉନ୍ନତିକୁ ଯା। ଆଜି ଆମର ଏଇ ସଂଘର ମାନ ମର୍ଯ୍ୟାଦାକୁ ତୁ ବଢେଇ ପାରିଛୁ, ମୁଁ ନିଜେ ହୃଦୟଙ୍ଗମ କରିପାରୁଛି। ଯାହାକି ହେମସରପଡ଼ା ଦଣ୍ଡ ପାର୍ଟି ତରଫରୁ ତୋତେ ଅଶେଷ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମ ସଂଘ ତରଫରୁ ତୋତେ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଆରମ୍ଭ କରନ୍ତୁ।
ରେ ବାବୁ, ଭକ୍ତ କବି ଦୀନକୃଷ୍ଣ ଦାସ ଲେଖିଲେ ବୋଧେ କଣ ପ୍ରାସ କର ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, ବିଷ୍ଣୁ ମାୟା ଅଗୋଚର।
କିଛି ନ ବିଚାର ତୁମେ ଯଦୁ କୂଳେ ଯାଇ ଆମେ, ଯଦୁ କୂଳେ ଯାଇ ଆମେ। କର ତୁମେ ଏବେ ଗମନ। କେଳି କରିବାକୁ ଆମରି ମନ, କର ତୁମେ ଏବେ ଗମନ। କେଳି କରିବାକୁ ଆମରି ମନ। ସାର୍ କହିଦେବି ସାର୍, ମୁଁ କଣ କହିବି ସାର୍, କଣ କଥା?
ଯାହା କହିବା କଥା କହ।
ଆଜ୍ଞା, ଧରଣୀ ମାତା, ଆଜ୍ଞା, ଧରଣୀ ମାତା କଂସର ପ୍ରତାପକୁ ସହି ନପାରି ବ୍ରହ୍ମାଙ୍କ ଆଗରେ ଯାଇନା କହୁଛି, ହେ ପ୍ରଭୁ ବ୍ରହ୍ମଦେବ, ମୁଁ କଂସର ଭାରଟା ସହି ପାରୁନି, ସହିପାରୁନି, ତେଣୁ ଏ ଭାରାରୁ ମତେ କେମିତି ମୁକ୍ତି ଦିଅ। ବ୍ରହ୍ମ କହୁଛନ୍ତି ଯେ ମୁଁ କିଛି କରିପାରିବିନି, ଏଇ ଜିନିଷଟା ନାରାୟଣ କରିବେ। ତେଣୁ ବ୍ରହ୍ମା ଆଉ ଧରିତ୍ରୀ ମାତା ନାରାୟଣ ପାଖକୁ ଯାଉଛନ୍ତି। ଯିବା ପରେ ଏଇ ଯେତେ ସବୁ ଜିନିଷଟା ନାରାୟଣଙ୍କ ଆଗରେ ସେ କହିଲେ। ନାରାୟଣକୁ କହିବା ଆଗରେ ନାରାୟଣ କହିଲେ, ତମେ ଚିନ୍ତା କରନି, କିଛି ଦିନ ମଧ୍ୟରେ ମୁଁ ଯାଇନା ଦେବକୀ ଗର୍ଭରେ ରହିବି, ଗୋପକାଳିଆ କରିବାକୁ ମୋର ମନ ଅଛି। ଏ କିଛି ଦିନ କଥା କହିବା ଆଉ।
ଶୁଣ ଗୋ ଭାଇ ଧୀବର, ଯାହା ପୁଛା କଲାର, ଏ ଦେବ ସଭାରେ ତତେ ଦେବି ବୁଝାଇ। କୃଷ୍ଣ ଜନମିଲେ ଯାଇ ଦେବ ୟୁଗରେ ତହିଁ 108 ବର୍ଷ ପରେ ହେଲା ସମ୍ଭୂତ। ଶାଶୁର କଲେ ନିପାତ, ପୃଥିବୀ ପାପ ଧାରାରୁ ଉଷା ସ୍ଥିତ।
ସେ ଯାଉ, ଉକ୍ତି ପ୍ରତ୍ୟୁକ୍ତି ଟିକେ ଆମେ ଚାହୁଁଛୁ, ଅସୁବିଧା କଣ ଦେଖେଇ ପାରିବୁ କହ। ଚେଷ୍ଟା କର। ଏଟା କଲେ ଏଟା ପୁଣି ଆଗେଇବନି, ଆଗେଇବ। ସେଇଟା କାହିଁକି କି ଦିନଟା କଣ ହେଲା, 10 ଦ୍ୱାର ଥିଲା, ସେଇଆଡ଼କୁ ଯିବ ଭାରି। ତେଣୁ ତୁ ସେତେ ଜାଣି ଯେତିକି ଚେଷ୍ଟା କର ଯୋଉଟା ଜାଣିଛୁ। ଆଉ ତୋ ନିଶିରେ ତ ଅଠା ଭଲ ଭାବରେ ମାରିନୁ, ଖାଲି ନିଷ୍ଠାକୁ ସବୁ ତ ଗାଇପାରୁନୁ ଗୀତ। ଆଉ ତେଣୁ ଆଉ ସତ କଥା ଯେ ତାର ଏଇଆଡ଼େ ମନଟା
ଶୁଣ ଆଲୋକ ପଗଇ, ମୋର କିଛି ଋଣ ସୁଝିବାର ଅଛି ହୋ, କିଛି ଋଣ ସୁଝିବାର ମଣିଷ ଜୀବନରେ ତିନି ଗୋଟି ଋଣ ସୁଝିବାର, ଗୋଟେ ହେଲା ଗୁରୁଙ୍କର ଋଣ ସୁଝିବାର, ଆଉ ଗୋଟେ ହେଲା ପିତା ମାତାଙ୍କର ଋଣ ସୁଝିବାର, ଆଉ ଗୋଟେ ହେଲା ଧରିତ୍ରୀ ମାତାର ଋଣ ସୁଝିବାର। ତେଣୁ ଏଇ ସମୟଟା ସେ ତିନି ଋଣ ସୁଝିବାର ମୋର ଅଛି। ତେଣୁ ମୁଁ ତମକୁ ଏଥିରେ ପାର କରିପାରିବିନି, ତ ଅନ୍ୟ କିଛି ସମୟରେ ଆସ, ମୁଁ ତମକୁ ପାର କରିବି। ଆଉ
ଆଉ କେଉଁ ଋଣ ତୁମେ ସୁଝିବ ନାଉରୀ, ପ୍ରଥମେ ବତାଇ ଦିଅ ଗୋ, ପ୍ରଥମେ ବତାଇ ଦିଅ। ସେ ଋଣକୁ ଆମ୍ଭେ ପରିଶୋଧ କରି, ସେ ଋଣକୁ ଆମ୍ଭେ ପରିଶୋଧ କରି ପାର ହୋଇବୁ ନିଶ୍ଚୟ। କେଉଁ ଋଣ କହିଦିଅ। ପଚାରଇ ଭାଲ ଝିଅ, ମତେ ଟିକେ କହିଦିଅ।
ଆଜ୍ଞା, ଜୀବନରେ ପ୍ରଥମତଃ ପିତା ମାତା ଏ ଦୁଇଟା ହଉଛନ୍ତି। ପିତା ମାତା ଠାରୁ ବଡ଼ କେହି ଦେବତା ସରଗେ ଯାଇ ନାହିଁ, ତାକରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ତେଣୁ ପିତା ମାତାଙ୍କର ଋଣ ପ୍ରଥମ ସୁଝିବା ପାଇଁ ଚାହୁଁଛି। ଆଲୋ ଶୁଣ ଗୋପ ଗଇ ମୋ ଋଣ ତୁ କହି, ପିତା ମାତା ଋଣ ଅଟେ ବଡ଼, ତେଣୁ ସେ ଋଣକୁ ସୁଝିବାକୁ ମୋର ଅଟେ ମନ। କହିଦିଅ ମତେ, ଶୁଣ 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 ରାଇ, ଏ ଋଣ ନ ସୁଝି ପାରିଲେ ଘାଟ ପାର କରେ ନାହିଁ।
ଆଉ ପିତୃ ଋଣ ତୁମେ ସୁଝିବ ନାଉରୀ, ମୁଁ ଅଟଇ ତୁମ ପିତା, ମୁଁ ଅଟଇ ତୁମ ପିତା। ଆଉ କର୍ମ ମୂଳୁ ପରା କରିଅଛି ଜାତ, ଆଉ କର୍ମ ମୂଳୁ ପରା କରିଅଛି ଜାତ। ଶୁଣ ତାହାର ସୁବିତା ଗଲାଉରି ଗଲାଉରି। ଶିଖରିଆ ପାର କରି ଗଲାଉରି ଗଲାଉରି। ଆଜ୍ଞା, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି। ରାଧା ଏବଂ ହରି ହେଉଛନ୍ତି ଏକ। ଆଜ୍ଞା, ବିଷ୍ଣୁଙ୍କର କର୍ଣ୍ଣମୂଳରୁ ନାଭିକ ଜାତ, ତେଣୁକରି ତାର ପିତା ମୁଁ, ତାର ମାତା ମୁଁ। ସିଏ କହୁଛି ମୁଁ ପିତାମାତା ଋଣ ସୁଝିବି। ଯଦି ସେ ପିତାମାତା ଋଣ ସୁଝିବ, ତାହେଲେ ମୁଁ ଯଦି ତାର ପିତାମାତା ହେଲି, ସେ ଯଦି ମତେ ପାର କରିଦେବ, ଇଏ ବି ଗୋଟେ ଋଣ ସୁଝି ହେଇଯିବ। ତେଣୁକରି ସେ ପାର କଲେ ତା ପିତାମାତା ଋଣ ସୁଝି ହେଇଯିବ।
କାଟିପାରିବୁ? ସେଟା କାଟି ପାରିବୁ କି? ସେ ଯୋଉ ପଏଣ୍ଟଟା ଗଲା ଏଟା କାଟି ପାରିବୁ? ତୁ କାଟିଦେଲେ ପୁଣି ସେ ସଲ୍ଭ କରିବ। ଆଉ ଗୋଟେ କହିବ ନାଇଁ, ଆଉ ଗୋଟେ ନାଇଁ, ଏଇଟା ସେ କାଟିବା ପାଇଁ ଚେଷ୍ଟା କରୁ ପାରିବୁ?
ଏତେ ନଲେଜ ତ ନାହିଁ।
ସାର୍, ସେ
କେ ବାବୁ, ଭାଗବତରେ ନାହିଁ ପିତା ମାତା ଋଣ କେହି କେବେ ସୁଝି ପାରି ନାହିଁ, ଗୀତ ନାହିଁ ନା? ତାହେଲେ ତମେ କେମିତି କହୁଛ ସୁଝିବି? ସେ ଆଗକୁ ଯାଉ କିଏ, ତାପରେ ପୁଣି ଗୋଟେ ଉଦାହରଣ ଦବ।
ଆଜ୍ଞା।
ହଉ, ସେ ଯାହା ହଉ, ଧନ୍ୟବାଦ ତତେ। ଆଉ ବେଶୀ ଆଗେଇବାନି। ଆମର ଅଛି କଳି, ଶିଖିଛ?
ସାର୍, କଳି କଣ କରିବ ମ?
କଳି।
କଳି ସାର୍ କରିବ।
କଳି କରିବାନି? ହଉ, ଠିକ ଅଛି।
ସାର୍, ପ୍ରଥମତଃ ମୁଁ ଏ ଗ୍ରାମବାସୀଙ୍କ ସହିତ ସଭାରେ ବସିଥିବା ମୋର ପୂଜ୍ୟସ୍ପଦମାନଙ୍କୁ କ୍ଷମା ପ୍ରାର୍ଥନା କରିବି ଏବଂ ହୃଦୟରୁ ଯଦି ମୁଁ ବଡ଼ ହୋଇଥିବି ତାହେଲେ ଏ ପୁଅକୁ ଗୋଟେ ଆଶୀର୍ବାଦ କରିବି। ଆଜି ଆଜ୍ଞା ଆମେ ଏମିତି ଏକ ବଡ଼ ସମସ୍ୟାରେ ପଡ଼ିଥିଲୁ, ଯେଉଁ ପୁଅଟି ଆମର ନାବିକ ରୋଲ ଏବଂ ହାଡ଼ି ରୋଲ କରନ୍ତି, ତାଙ୍କ ଯାତ୍ରା ଆଜି। ସେ ଯାଇଥିଲେ କଥା ଦେଇକି, ଯଦି ହାଡ଼ି ବାହାରିବା ପର୍ଯ୍ୟନ୍ତ ମୁଁ ନ ଆସିପାରିବି, ରାତି 11ଟା ଭିତରେ ପହଞ୍ଚିବି, କିନ୍ତୁ ଭଗବାନ ନ କରନ୍ତୁ ସେ ଭଲରେ ଥାଆନ୍ତୁ। କାହିଁକି କେଜାଣି ତାଙ୍କ ମୋବାଇଲ ଲାଗୁନି, ଯଦି ଲାଗୁଛି ସେ ଉଠଉନାହାନ୍ତି, ସେଥିପାଇଁ ମଧ୍ୟ ମନ ଅସ୍ଥିର। କିନ୍ତୁ ସେଇ ସମୟରେ ଆଜ୍ଞା ହଠାତ୍ ଏଇ ପୁଅଟି ଆସିକି ଆସି କହିଲେ କି ନା ମୁଁ ବାହାରି ପାରିବି, ତ ତାଙ୍କ ମୁହଁ ଦେଖିକି ମୁଁ କହିଲି ତୁମେ ବାହାର। ସେ ଆମ ଇଜ୍ଜତ ରକ୍ଷା କଲେ, ସେଟା ଆଜ୍ଞା ବଡ଼ କଥା।
ତେଣୁ ତାଙ୍କୁ ମୁଁ ହୃଦୟରୁ ସାଧୁବାଦ ଦେବି ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି, ଯଦି ଇଏ ଚାହିଁବେ ଆଗକୁ ଗୀତ ଲାଇନ ଆଗରେ ଭଲ ଅଛି, ଯଦି ଭଲ ଗୁରୁ ଜଣେ ପାଇବେ, ଆକୁ ନାଚ ଲାଇନ ଭଲ କରିବେ, ନିଶ୍ଚିତ ଭାବରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସମାଜ ସଂଘର ନାଁ ଇଏ ରଖିବେ।
ଶୁଣନ୍ତୁ, ଏ ମା ଖେଦା ବାବୁ କହୁଥିଲେ ଯେ ବହୁତ ନାବିକ ବର୍ତ୍ତମାନ ଅସ୍ତ ହେଇଗଲେଣି, ଆପଣ ଉଦୟ ହେଇଗଲେଣି, ଆପଣଙ୍କୁ ଧନ୍ୟବାଦ ଦେବି।
ଏଇ ଆମ ଆଶୀର୍ବାଦ।
ବଢିଆ ହଉଛି ନାଇଁ ସାର୍? ଭଲ ହଉଛି, କିଛି ଅସୁବିଧା ନାହିଁ। କଳି ଶିଖିଛ?
ତମେ ଶିଖିଛ କଳି, ଯୋଉ ଦଣ୍ଡରେ କରିଥିବ ସେଇ ଦଣ୍ଡ ଭିତ୍ତିକ କଳି କର, ଦେଖିବ ଭଲ ଲାଗିବ।
ଆଲୋ ଭାଇ, କଳି କଳି ଭଲ ଲାଗିବ।
ନାଇଁ, ଆଲବମ ହବନି, ପୁରା ଦଣ୍ଡ ସଂସ୍କୃତି ଭିତରେ।
ନାଇଁ, ସେମାନେ କରନ୍ତୁ, ସାହସ ବଢ।
ସାହସଟା ଟିକେ ଟିକେ ବଢି ଯାଇଛି। ଯଦି ଆମେ କଳି କରି ତା ମନଟାକୁ ଭାଙ୍ଗିବୁ, ସେ ଦବିଯିବ। ବର୍ତ୍ତମାନରୁ ସେ ଉଠିବା ଟାଇମ ତାର, ସେ କିଛି ଶିଖି ଶିଖି ଶିଖିକା ଉପରକୁ ଉଠିବ। ତେଣୁକରି ତାର ବର୍ତ୍ତମାନ ସମୟ ଯାହା, ସେଇ ସମୟ ସେ ରହିଲେ ଭଲ। ଆମେ ଯଦି ତାକୁ ଗୋଟେ ଜିନିଷକୁ ଜଣେ ଉପରକୁ ଉଠି ଯାଉଛି, ତା ଗୋଡ଼ ଟାଣିଦେବୁ, ତାକୁ ଭଲ ଲାଗିବନି।
ଠିକ ଅଛି, ହଉ ଶୁଣନ୍ତୁ, ଆଉ ନେବାନି ସମୟ।
ବଢିଆ ବଢିଆ ବଢିଆ। ଜୟ ଜଗନ୍ନାଥ।
3ଟା